ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଅଲଡଙ୍ଗ ଗ୍ରାମ ପାର୍ଶ୍ୱରେ 11 କେବି ଲାଇନ ତାର ଛିଣ୍ଡି 10ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ରବିବାର ଦିନ କାଳବୈଶାଖୀ ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ ନୀଳଗିରିରେ ପବନ ଯୋଗୁଁ ଲାଇନ ତାର ଛିଣ୍ଡି ଯାଇଥିଲା। ସକାଳେ ଗୋରୁଗୁଡ଼ିକ ଚରିବା ପାଇଁ ଯାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି 9ଟି ଗୋରୁ ମରି ପଡ଼ିଥିବା ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ପରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଜମାଇଥିଲେ ବିଲରେ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।